ଆଜି ହେବ ମହାସମର। ସମସ୍ତଙ୍କ ନଜର ରହିଛି ବ୍ଲୁ ଜର୍ସି ପିନ୍ଧିଥିବା ଖେଳାଳିଙ୍କ ଉପରେ। ସମସ୍ତେ ବିଭିନ୍ନ ପ୍ରକାର ଉପାୟରେ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି। ବିଭିନ୍ନ ସ୍ଥାନ ସ୍ଥାନରେ ପୂଜା ଅର୍ଚ୍ଚନା କରାଯାଇଛି, କିଭଳି ଭାବେ ଭାରତ ବିଜୟୀ ହେବ ଏବଂ ପୁରୁଣା ବଦଲା ନେବ ବୋଲି କୁହାଯାଉଛି। ଆମ ସହିତ ଅଛନ୍ତି ବଲାଙ୍ଗୀର ସମଲେଇ ମନ୍ଦିର ଆଲତି ପୂଜା କମିଟିର ମେମ୍ବରମାନେ। ସେମାନେ ମଧ୍ୟ ଗୋଟେ କପ୍ ରଖିକି ସେମାନେ ସମଲେଇ ମନ୍ଦିରରେ ପୂଜା ଅର୍ଚ୍ଚନା କରୁଛନ୍ତି, କିଭଳି ଭାବେ ଇଣ୍ଡିଆ ବେଶ ଆରାମରେ ଜିତି ପାରିବ ଏବଂ ଗୋଟେ ବଡ଼ ବ୍ୟବଧାନରେ ଜିତିବ ବୋଲି ସେମାନେ କହୁଛନ୍ତି। ଆପଣ ଆଜି ଏସବୁ ବ୍ୟବସ୍ଥା କରୁଛନ୍ତି କ'ଣ ପାଇଁ?
ଆଜି ଆମେ ଭାରତବାସୀ ବହୁତ ଏକ୍ସାଇଟେଡ୍ ଅଛୁ, ଯେନ୍ଟାକି 2003ରେ ଫାଇନାଲ୍ ହାରିଥିଲୁ ଅଷ୍ଟ୍ରେଲିଆନୁ ଆଉ 2015ରେ ସେମି ଫାଇନାଲ୍ ହାରିଥିଲୁ। ତ ଆଜି 2023ରେ ଆଜି ଆମେ ଅଷ୍ଟ୍ରେଲିଆକେ ହରେଇକିରି ସେ ବଦଳାଟା ଆଜି ଆମେ ନେମୁ। ଆଉ ଆମେ ଆଜି 10ଟା ମ୍ୟାଚ୍ରୁ 10ଟା ମ୍ୟାଚ୍ ଜିତିଛୁ, ଆଉ 11 ମ୍ୟାଚ୍ ଜିତିକିରି ଆଜି ଆମେ ୱାର୍ଲଡ କପ୍ ବିଜୟ, ଭାରତ ବିଜୟ ବିଶ୍ୱ ହେବା, ସେଥିର୍ଲାଗି ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଆଉ ଆଜି ଆମର ଆଶା ରୋହିତ ଶର୍ମା, ବିରାଟ କୋହଲି, ଶ୍ରେୟାସ ଆୟର, କେ ରାହୁଲ ଆଉ ମହମ୍ମଦ ସାମି ଭଲ ପ୍ରଦର୍ଶନ କରିବେ ଆଉ ଆମକୁ ଇଣ୍ଡିଆକେ ବିଶ୍ୱ କପ୍ ଜିତେଇକିରି ଦେବେ।
ଆପଣମାନେ ଏତେ ଏକ୍ସାଇଟେଡ୍ ଅଛନ୍ତି, ଏତେ ଆୟୋଜନ କରୁଛନ୍ତି, ଆପଣଙ୍କୁ ଲାଗୁଛି କି ଆଜି ଯେଉଁ ମ୍ୟାଚ୍ଟା ହେବ ଭାରତ ବିଜୟ ହାସିଲ କରିବ ଏବଂ ଗୋଟେ ଐତିହାସିକ ବିଜୟ ହେବ ବୋଲି?
ନିଶ୍ଚିତ ରୂପେ ଆଜି ଗୋଟେ ୱାନ୍ ସାଇଡେଡ୍ ମ୍ୟାଚ୍ ହେବ, ଯେହେତୁ ଆମର ବ୍ୟାଟର୍ସ ଫର୍ମରେ ଅଛନ୍ତି, ବୋଲର୍ସ ମାନେ ବି ଫର୍ମରେ ଅଛନ୍ତି। ଯଦି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରେ ତ 400+ ଟାର୍ଗେଟ୍ ଦେବ। ତାମାନେ ସେତେ ଯେହେତୁ ଆମ ମହମ୍ମଦ ସାମି, ବୁମରା ଫର୍ମରେ ଅଛନ୍ତି, ଅଷ୍ଟ୍ରେଲିଆ ପାଇଁ ଚେଜ୍ କରିବା ବି ସମ୍ଭବ ନୁହେଁ ଏଇଟା ନିଶ୍ଚିତ ରୂପେ।
ନିଶ୍ଚିତ ଭାବରେ ସମସ୍ତେ ଆଶାବାଦୀ ଅଛନ୍ତି ଯେ ଇଣ୍ଡିଆ ଗୋଟେ ବଡ଼ ବ୍ୟବଧାନରେ ବିଜୟ ହେବ। ଆପଣ ଗୋଟେ ଖେଳାଳି, ଆପଣ ଜାଣୁଥିବେ ଯେ ବର୍ତ୍ତମାନ ସିଚୁଏସନରେ ଖେଳାଳିମାନେ କିଭଳି ଭାବେ ପ୍ରେସରରେ ଥିବେ, ସେମାନଙ୍କର ମୁଣ୍ଡ ଉପରେ ବର୍ତ୍ତମାନ ଯେତେ ଲୋକଙ୍କର ଆଶା ରହିଛି, ଆକାଂକ୍ଷା ରହିଛି, ତ ସେମାନେ କେତେ ପ୍ରେସରରେ ଥିବେ, ବର୍ତ୍ତମାନ କିଭଳି ଭାବେ ତାଙ୍କର ପ୍ରଦର୍ଶନ ଆଜି ଫିଲ୍ଡରେ ହେବ ବୋଲି ଲାଗୁଛି ଆପଣଙ୍କୁ?
ପ୍ରେସରରେ ଥିବେ ଭଳିଆ ତ ମୋତେ ନାଇଁ ଲାଗବାର, ଯେହେତୁ କେନ୍ ଗୋଟେ ପ୍ଲେୟାର ପରଫର୍ମ କି ଦୁଇଟା ତିନିଟା ପ୍ଲେୟାର କରିଥିଲେ ରହତେ ସେମାନେ ପ୍ରେସର। ଇଣ୍ଡିଆର ତ 11ରୁ 11 ପ୍ଲେୟାର ଭଲ ପରଫର୍ମାନ୍ସ କରୁଛନ୍। ତ ମୋତେ ଲାଗୁଛେ କି ଆଜିର ମ୍ୟାଚ୍ଟା ୱାନ୍ ସାଇଡେଡ୍ ହେଇଯିବା ବୋଲି। ଆମେ 2003ର ବଦଲା କେନ୍ତା ନେଇପାରମା, ସେଟା ବହୁତ ଭଲ ହେତା। ଅଷ୍ଟ୍ରେଲିଆ ବି ଗୋଟେ କ୍ରିକେଟ ଇତିହାସରେ 5 ଥର ୱାର୍ଲଡ କପ୍ ଚାମ୍ପିୟନ ହେଇଛେ, ତାହାକେ କମ୍ ନେବାଟା ବି କିଛି ଠିକ୍ ନାଇଁ ସେ। ବାକି ଆମର ଟିମ୍ ଏଥର ଯେନ୍ତା ଅଛେ, ଆମେ ସିଓର ଏଇଟା 3 ନମ୍ବର ଟାଇମ୍ ଚାମ୍ପିୟନ ହେଇଯିମା ୱାର୍ଲଡ କପ୍।
କାହାର ଉପରେ ବେଶୀ ଆଶା ଲାଗୁଛି ଆପଣଙ୍କ? ବ୍ୟାଟ୍ସମ୍ୟାନ୍ ଆଉ ବୋଲର ଭିତରୁ ଆପଣ କାହାକୁ ବେଶୀ ଭରସା କରିବେ?
ଫାର୍ଷ୍ଟ ପାର୍ଟ ତ ହେଲା 6ଟା ମ୍ୟାଚ୍ ଯେନ୍ ପହଲା ବୋଲିଂ କରିଥିଲେ, ବୋଲିଂ ବହୁତ ବଢ଼ିଆ କରିଥିଲେ। ତାପରେ ବ୍ୟାଟ୍ସମ୍ୟାନ୍ ମାନେ ବି ସବୁ 300+ ରନ୍ ସ୍କୋର କରିଛନ୍। ବୋଲିଂ କି ବ୍ୟାଟିଂ ନାଇଁ କହିପାରେ, ଇହାଦେ ବ୍ୟାଟିଂ ଯେତେ ଷ୍ଟ୍ରଙ୍ଗ ଥିଲା, ଇହାଦେ ବୋଲିଂ ଇଣ୍ଡିଆର ଆର୍ ବହୁତ ବଢ଼ିଆ ହେଇଯାଇଛେ। ମହମ୍ମଦ ସାମି ହେଲା, ବୁମରା, ତାପରେ ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମହମ୍ମଦ ସିରାଜ ବି ଏକ ନମ୍ବର ବୋଲର ହେଇକରି ଅଛେ। ତ ଦୁଇଟା ଭଲ ରହେବା।
ଆପଣ ଆଜି ମ୍ୟାଚ୍ ଦେଖିବେ, କିଭଳି ଭାବେ ପ୍ରସ୍ତୁତ କରୁଛନ୍ତି, କେମିତି ମ୍ୟାଚ୍ ଦେଖିବେ, କେମିତି କରିବେ?
ସୋ ମ୍ୟାଚ୍ ତ ଭଲ ଲାଗ୍ବା ଏକା, ଆର୍ ଇଏ ଜିତବାର ଚାନ୍ସ ତ ବହୁତ ଅଛି। ଯଦି ରନ୍ ଟିକେ ଯଦି ବେଶୀ ଭଲ ବେଶୀ ଯଦି ବହୁତ ଟିକେ ହେବା ବେଲେ ତ ଜିତବାର ଚାନ୍ସ ବହୁତ ଅଛି। ଇଣ୍ଡିଆ ଜିତେଗା।
ନିଶ୍ଚିତ ଭାବରେ ଆଉ କେଇ ଘଣ୍ଟା ପରେ ଦେଖାଯିବ ଫିଲ୍ଡରେ ଭାରତ ଏବଂ ଯେଉଁ ଅଷ୍ଟ୍ରେଲିଆର ମ୍ୟାଚ୍ ହେବେ, କେତେ ରୋମାଞ୍ଚ ହେଉଛି ଏବଂ ଲୋକଙ୍କ ଯେଉଁ ଆଶା ଆଉ ଆକାଂକ୍ଷା ମେନ୍ ଇନ୍ ବ୍ଲୁ ବା ବ୍ଲୁ ଜର୍ସିଧାରୀଙ୍କ ଉପରେ ରହିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଯୋଶାୟ ଦାସ, କନକ ନ୍ୟୁଜ୍।